ଯାଜପୁର ରୋଡ ପୋଲିସ ଗିରଫ କଲା। ଏକ ଚୋରି ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣ ଚୋରଙ୍କୁ ଗୁରୁବାର ଯାଜପୁର ରୋଡ ପୋଲିସ ଗିରଫ କରିଛି। ପୋଲିସ ସେମାନଙ୍କ ନିକଟରୁ ପାଞ୍ଚଟି ଚୋରା ମୋଟରସାଇକେଲ ଜବତ କରିଛି। ସୂଚନା ମୁତାବକ, ଗତ 26 ତାରିଖ ବିଳମ୍ବିତ ରାତିରେ ଚୋରଦା ଗ୍ରାମର ବିଜୟ କୁମାର ସ୍ୱାଇଁଙ୍କ ଘରେ ଚୋରଦ୍ୱୟ ପଶି ଏକ ମୋଟର ସାଇକେଲ ସହିତ ସୁନା ଗହଣା ଓ ନଗଦ ଟଙ୍କା ଚୋରି କରିନେଇଥିଲେ। ବିଜୟ ଏନେଇ ପୁଲିସରେ ଅଭିଯୋଗ କରିବା ପରେ ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଚୋରି ଘଟଣାରେ ସମ୍ପୃକ୍ତ ଯାଜପୁର ରୋଡ ଥାନା ଜଗିସାହି ଅଞ୍ଚଳର ଅଜୁ ମୁଣ୍ଡାଙ୍କ ପୁଅ ମଣ୍ଟୁ ଓରଫ ଭୀମ ମୁଣ୍ଡା ଏବଂ ହୁଡ଼ିସାହିର ଗୋଲକ ପାତ୍ରଙ୍କ ପୁଅ ରବୀନ୍ଦ୍ର ପାତ୍ରଙ୍କୁ ଧରିଥିଲେ। ଚଢ଼ାଉ ସମୟରେ ସେମାନଙ୍କଠାରୁ ପାଞ୍ଚଟି ମୋଟରସାଇକେଲ ଉଦ୍ଧାର ହୋଇଛି। ଗତ କିଛିଦିନ ତଳେ କହ୍ନେଇପୁରର ଦୁର୍ଗା ମନ୍ଦିରରୁ ହୋଇଥିବା ଚୋରି ଘଟଣାରେ ଏମାନେ ସମ୍ପୃକ୍ତ ରହିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।